ବର ଯେତେବେଳେ ଯାଆନ୍ତି, କିଏ ଘୋଡ଼ାରେ, କିଏ ବଡ଼ ବଡ଼ ଦାମିକା କାରରେ, କିଏ ସବାରିରେ ବସିକି ଯାଆନ୍ତି। କିନ୍ତୁ ଗତକାଲି ରାଜଧାନୀରେ ଏଭଳି ଏକ ନିଆରା ବରଯାତ୍ରୀ ଦେଖିବାକୁ ମିଳିଥିଲା, ଯିଏକି ବର ସାଇକେଲ ଚଢ଼ିକି ବିବାହ ମଣ୍ଡପକୁ ଯାଇଥିଲେ ଏବଂ ବିବାହ କରିଥିଲେ।
ତୈଳ ଦର ବୃଦ୍ଧିର ମୁଖ୍ୟ ଥିଲା, ପ୍ଲସ୍ ପରିବେଶ ସଚେତନତା ବି ଥିଲା ଯେ ଆମର ଘନିଷ୍ଠ ବନ୍ଧୁ ଆଉ ବୟୋଜ୍ୟେଷ୍ଠଙ୍କ ପରାମର୍ଶ କ୍ରମେ ଏଇ ନିଷ୍ପତ୍ତି ଆମେ ନେଇଥିଲୁ ଯେ ଆମେ ବାହାଘରଟା ଗୋଟେ ନିଆରା ଢଙ୍ଗରେ କରିବୁ, ଏଇଭଳିଆ ପ୍ରତିବାଦ କରିବୁ, ସାଇକେଲ ନେଇକି ଯିବୁ।
ଯାଉଛନ୍ତି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଗୋଟେ ସରକାରୀ କଲୋନୀରେ ରହୁଥିବା ଜଣେ ଛୋଟିଆ ବ୍ୟବସାୟୀଟେ, ସିଏ ଯେତେବେଳେ ବିବାହ କରିବା ପାଇଁ ଯାଇଛନ୍ତି, ସେ ସାଧାରଣତଃ କାରରେ ମଧ୍ୟ ଯାଇପାରିଥାନ୍ତେ, କିନ୍ତୁ ସେ ମହତ ଚିନ୍ତାଧାରା ରଖିକି ସାଇକେଲ ଚଢ଼ିକି ବରଯାତ୍ରୀରେ ଯାଇଥିଲେ ଏବଂ ବିବାହ କରିଥିଲେ। ସିଏ ଅଛନ୍ତି ଶୁଭ୍ରାଂଶୁ ସାମଲ। ସିଏ ଏଭଳି କାହିଁକି ନିଷ୍ପତ୍ତି ନେଲେ? କ'ଣ ସକ୍ଷମ ନଥିଲେ ଗୋଟେ କାର୍ ଚଢ଼ିକି ଯାଇକି ବା ବରଯାତ୍ରୀରେ ଯାଇକି ବିବାହ କରିପାରିଥାନ୍ତେ? ସାଇକେଲ କ'ଣ ପାଇଁ ଚଢ଼ିଥିଲେ? ତାଙ୍କର ମହତ ଉଦ୍ଦେଶ୍ୟ କ'ଣ ଥିଲା? ପରିବେଶ ସୁରକ୍ଷା ଚିନ୍ତାଧାରାରେ ଯାଇଥିଲେ ନା ଏ ଯେଉଁ ତୈଳ ଦର ପ୍ରତିବାଦ କରିକି ଏଭଳି ଚଢ଼ିଥିଲେ? ସେ ସମ୍ପର୍କରେ ଆଲୋଚନା କରିବା।
ତୈଳ ଦର ବୃଦ୍ଧିର ମୁଖ୍ୟ ଥିଲା, ପ୍ଲସ୍ ପରିବେଶ ସଚେତନତା ବି ଥିଲା ଯେ ଆମର ଘନିଷ୍ଠ ବନ୍ଧୁ ଆଉ ବୟୋଜ୍ୟେଷ୍ଠଙ୍କ ପରାମର୍ଶ କ୍ରମେ ଏଇ ନିଷ୍ପତ୍ତି ଆମେ ନେଇଥିଲୁ ଯେ ଆମେ ବାହାଘରଟା ଗୋଟେ ନିଆରା ଢଙ୍ଗରେ କରିବୁ, ଏଇଭଳିଆ ପ୍ରତିବାଦ କରିବୁ, ସାଇକେଲ ନେଇକି ଯିବୁ। ଏଇଆ ହିଁ ଥିଲା ଆମର ମୁଖ୍ୟ ଲକ୍ଷ୍ୟ।
କେଉଁଠୁ ସାଇକେଲରେ ଆପଣଙ୍କ ଘରୁ ମଣ୍ଡପ ପର୍ଯ୍ୟନ୍ତ ସାଇକେଲରେ ଗଲେ ନା ଯେଉଁ କିଛି ବାଟରୁ ସାଇକେଲ?
କିଛି ବାଟରୁ, ଆକ୍ଚୁଆଲି କିଛି ବାଟରୁ ଆମେ ଗଲୁ, କାରଣ ଏଠୁ ଟଙ୍କପାଣି ରୋଡ଼ ବହୁତ ଡିଷ୍ଟାନ୍ସ ହେଉଛି, ଏତିକି ବାଟ କଭର କଲାବେଳକୁ ସମୟ ବି ଅଣ୍ଟିବନି। ତେଣୁ ଆମେ ସେଠୁ ପାଖାପାଖି 300ରୁ 400 ମିଟର ଯେଉଁ ଥିଲା ପ୍ରୋସେସନ୍, ସେଇଠୁ ଆମେ ସାଇକେଲରେ ଯାତ୍ରା ଆରମ୍ଭ କଲୁ।
ଯେଉଁଠି ପ୍ରସେସନ୍ ଆରମ୍ଭ କଲେ ସେଇଠୁ
ଏଇଟା କହିପାରିବା ଯେ ଆପଣ ତୈଳ ଦର ବୃଦ୍ଧି ହେଉଛି, ତାର ଗୋଟେ ପ୍ରତିବାଦ, ତା ସହିତ ଯେ ତୈଳ ସଞ୍ଚୟ କରନ୍ତୁ।
ପରିବେଶ ସ୍ୱାସ୍ଥ୍ୟ, ପରିବେଶ ବି ସ୍ୱାସ୍ଥ୍ୟ ବି ଆଉ ତୈଳ ବୃଦ୍ଧି ବି ମୁଖ୍ୟ ମୋଟାମୋଟି ଭାବରେ ଏଇଆ।
ମୋଟାମୋଟି ଏଇଟା ଗୋଟେ ମେସେଜିଂ ହଉ, ଗୋଟେ ମେସେଜ।
ଠିକ୍ ଅଛି, ଭଲ ମେସେଜଟି। ଆପଣ ଯେତେବେଳେ ବରଯାତ୍ରୀରେ ଯାଉଥିଲେ, ଲୋକମାନେ ଦେଖୁଥିଲେ ଯେ ଗୋଟେ ବର ସାଇକେଲରେ ବସିକି ଯାଉଛନ୍ତି, କେମିତି ସେତେବେଳେ ଲୋକଙ୍କ ରିଆକ୍ସନ୍ ଥିଲା?
ଉଭୟ ପାର୍ଶ୍ୱର ରାସ୍ତାର ଉଭୟ ପାର୍ଶ୍ୱରୁ ଲୋକଙ୍କର ପ୍ରବଳ ସମାଗମ ଥିଲା। ସେଲ୍ଫି ନେଉଥିଲେ ବି ମୋ ସହିତ, ବହୁତ ଲୋକ ସେଲ୍ଫି ଆସି ନେଉଥିଲେ, ଖୁସି ବି ହେଉଥିଲେ, ଯାହା ହଉ ଭାଇ ଏମିତି ଗୋଟେ ନୂଆ ଜିନିଷ ଆପଣ କରିଛନ୍ତି, ଖୁସି ଲାଗିଲା ଦେଖି।
ତ ଆପଣଙ୍କ ଶାଶୁ ଶ୍ୱଶୁର ଘର ଲୋକ, ଆପଣଙ୍କର ଯିଏ ମିସେସ୍, ସେମାନେ ରାଜି ହେଇଥିଲେ ଯେ
ନିଶ୍ଚିନ୍ତ ଭାବରେ ସମର୍ଥନ କଲେ। ଯେତେବେଳେ ଗୋଟେ ଆପଣ କୌଣସି ଭଲ କାମ କରିବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମର୍ଥନ ମିଳିବ। ଆଉ ପରିବାର ଲୋକ ଆଉ ଘନିଷ୍ଠ ବନ୍ଧୁମାନେ ହିଁ ମୁଖ୍ୟ ଆପଣଙ୍କୁ ସପୋର୍ଟ କରିବେ। ସେମାନଙ୍କ ସପୋର୍ଟ ରହିଲେ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବେ।
ଆପଣ ଶୁଭ୍ରାଂଶୁଙ୍କର କ'ଣ ହେବେ? ଆପଣ ହଁ, ଆପଣଙ୍କ ଭାଇ ବରଯାତ୍ରୀରେ ଗଲେ?
ଭଉଣୀ ହେବେ। ହଁ, ବହୁତ ଖୁସି ଲାଗିଲା।
ହଁ
ସାଇକେଲ ଯେହେତୁ ଗଲେ ବହୁତ ଖୁସି ଲାଗିଲା।
ହଁ,
ଏଇ ଚିନ୍ତାଧାରା ତା ମୁଣ୍ଡରେ ଥିବାରୁ ସେ ସାଇକେଲରେ ଯାଇଥିବାକୁ ଆମକୁ ବହୁତ ଖୁସି ଲାଗିଲା।
ମୁଁ ଯୋଉଟା ଦେଖାଉଥିଲି
ବରଯାତ୍ରୀରେ ନାଚ ଗୀତ ସବୁ ହେଉଥିଲା, କିନ୍ତୁ ବର ସାଇକେଲରେ।
ହଁ, ସେଇଟା ଗୋଟେ ନୂଆ ସିଷ୍ଟମ୍, ତୈଳ ବୃଦ୍ଧି ରୋକିବା ପାଇଁ, ତାପରେ ପ୍ରଦୂଷଣ ରୋକିବା ପାଇଁ। ଏଇଟା ଏଇ ସିଷ୍ଟମରେ ସେ ଆରମ୍ଭ କଲା ମାନେ ଆଗକୁ ବି ଧୀରେ ଧୀରେ ଚାଲିବ ଆଉ।
ହଁ, ଆପଣ ଭଉଣୀ ହିସାବରେ ଭାଇକୁ ଏଥିରେ ସମର୍ଥନ କରୁଛନ୍ତି। ଆପଣଙ୍କର ଯିଏ ଭାଉଜ ହେବେ ସିଏ ବି ଏଥିରେ ସମର୍ଥନ କଲେ। ଭାଇଙ୍କର ଶାଶୁ ଶ୍ୱଶୁର ଲୋକ ସମସ୍ତେ ସମର୍ଥନ କରିଥିଲେ।
ଆଜ୍ଞା, ହଁ, ଠିକ୍ ଆଜ୍ଞା।
ଆପଣ ବରଯାତ୍ରୀରେ ଯାଇଥିଲେ ଶୁଭ୍ରାଂଶୁଙ୍କର?
ଆଜ୍ଞା।
ହଁ, କ'ଣ ହେବେ ଶୁଭ୍ରାଂଶୁଙ୍କର?
ଭାଉଜ ହେବି।
ହଁ, ଯାଇଥିଲେ ବରଯାତ୍ରୀ?
ଆଜ୍ଞା।
କେମିତି ରହିଥିଲା ବରଯାତ୍ରୀ?
ସେ ବଢ଼ିଆ ହେଲା। ଆଉ ଆମେ ମାନେ କେବେ ବି ଏଇଟା ହେଇନଥିଲା ସାଇକେଲରେ ଆଜି ପର୍ଯ୍ୟନ୍ତ କେହି, ମାନେ ସବୁ ଘୋଡ଼ାରେ ଯାଉଥିଲେ, ହାତୀରେ ଯାଉଥିଲେ, ଏମିତି ସବୁ ଯାଉଥିଲେ, କିନ୍ତୁ ସାଇକେଲରେ ଆଜି ପର୍ଯ୍ୟନ୍ତ କେହି ଯାଇନଥିଲେ।
ହଁ ହଁ
ତ ଏଇଟା ଗୋଟେ କଲେ ଆମ ପାଇଁ, ଆମ ପରିବାର ପାଇଁ ଆମର ଗୋଟେ ଗର୍ବର କଥା ବି।
ହଁ
ଆମ ଦିଅର ଏ ବିଷୟରେ ମାନେ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, ସବୁ ମାନେ ଦୁନିଆ ବିଷୟରେ ବି ଭାବୁଛନ୍ତି।
ହୁଁ
ଲୋକମାନେ ଗାଡ଼ି ଫାଡ଼ିରେ ଗଲେ କେତେ ତେଲ ଖର୍ଚ୍ଚ ହେଉଛି, ତାପରେ ପ୍ରଦୂଷଣ ବି ହେଉଛି, ତାପରେ ତେଲ ବି ଯେଉଁ ରେଟ୍ରେ ବଢ଼ିଲାଣି, ଏବେ ବି ଲୋକମାନେ ସେ ସାଇକେଲରେ ବି ବାହାର ହେବା ଉଚିତ।
ହୁଁ ହୁଁ ହଁ, ମାନେ ଏତେ ତ କିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ବରଯାତ୍ରୀରେ ଯିବା ପାଇଁ, କିନ୍ତୁ ଏ ଯେଉଁ ସାଧାରଣ ବରଯାତ୍ରୀ ସାଇକେଲରେ ଯିବା, ବାଣ ରୋଷଣୀ ଥିଲା, ନାଚ ଗୀତ ଥିଲା, ଡିଜେ ବାଜୁଥିଲା, କିନ୍ତୁ ବର ସାଇକେଲରେ ଯାଉଥିଲେ।
ଆଜ୍ଞା। ଆଜ୍ଞା। ହଁ, ଆଜ୍ଞା, ସେଇଟା ବହୁତ ଖୁସି ଲାଗୁଥିଲା ଆମକୁ। ଆଉ ଆମେ ପୁରା ଫୁଲ୍ ଏନ୍ଜୟ କରିଥିଲୁ।
ଲୋକ ବି ବହୁତ ରୁଣ୍ଡ ହେଉଥିଲେ, ଦେଖୁଥିଲେ।
ବହୁତ ବି ଲୋକ ଆସିକି ସେଲ୍ଫି ନେଉଥିଲେ।
ହଁ
ମାନେ ସବୁ ତ ମାନେ ଏତେ ବାହାଘରରେ ଯାଏ ଏତେ ଲୋକ ବି ଦେଖନ୍ତିନି, କିନ୍ତୁ ଆମ ଦିଅର ବାହାଘରରେ ମାନେ ଦୁଇ ପଟେ ଲୋକ ବି ମାନେ ବହୁତ ଏନ୍ଜୟ କରୁଥିଲେ ସାଇକେଲ ବାହାଘରଟା।
ହଁ ଆଜ୍ଞା, ହଁ ଆଜ୍ଞା, କ'ଣ କହିବେ ଶୁଭ୍ରାଂଶୁଙ୍କର କ'ଣ?
ନାଇଁ, ପ୍ରଥମତଃ ସିଏ ହେଉଛି ଟିକେ ପରିବେଶ ପ୍ରତି ତାର ଦୁର୍ବଳତା ଅଛି।
ଆଜ୍ଞା,
ଆଉ ସିଏ ଚାହୁଁଥିଲେ ବାହାଘର ବେଳେ ଗୋଟେ ତାର ଗୋଟେ ବାହାଘରଟା ଗୋଟେ ମେସେଜିଂ ହଉ।
ହୁଁ
ତେଣୁ ସେ ସେଇ ଦୃଷ୍ଟିରୁ ଆମେ ସବୁ ମିଶିକି ଗୋଟେ ଡିସାଇଡ଼୍ କଲୁ ଯେ ସେ ତାପରେ ଏଇଟା ଗୋଟେ ବର୍ଷ ସାମ୍ପ୍ରତିକ ଯେଉଁ ପରିସ୍ଥିତି ହେଇଛି, ଯେଉଁ ତେଲ ଦର ଫର, ତା ପାଇଁ ବି ଗୋଟେ ମେସେଜ ହେଇଛି।
ହୁଁ ହୁଁ
ମୋଟାମୋଟି ଉପରେ ଗୋଟେ ମେସେଜିଂ ହେଉଛି। ଆଉ ଏଇ କଥା।
ହୁଁ, ଆପଣ ବରଯାତ୍ରୀ ଯାଇଥିଲେ?
ଆଉ ମୁଁ ବରଯାତ୍ରୀ ଯାଇଥିଲୁ।
ନାଚ ଗୀତ, ବାଣ ରୋଷଣୀ, ଡିଜେ, ଲାଇଟ୍, ସାଉଣ୍ଡ ସବୁ।
ହଁ, ସବୁ ଯାହା ଯାହା ଏତେ ସବୁ ଗର୍ଜିୟସ୍ ନ ହେଇକି ବି ଯେତେ ପ୍ରକାର ସରଳ ହେଇପାରିବା କଥା ହେଇଥିଲା ବାହାଘର। ମୋଟାମୋଟି ଉପରେ it was a message.
ତ ଆପଣ ଗୋଟେ ବୟୋଜ୍ୟେଷ୍ଠ ଲୋକ ହିସାବରେ କୁହନ୍ତୁ, ରାଜଧାନୀରେ ଅନେକ ଲୋକଙ୍କ ପାଖରେ ପଇସା ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବାହାଘରରେ, ଇଏ ଗୋଟେ ଶୁଭ୍ରାଂଶୁ ସାମଲ ଜଣେ।
ନା, ଇଏ ଗୋଟେ ମାନସିକତା। ଶୁଣନ୍ତୁ, ଏଇଟା ଗୋଟେ ମାନସିକତା। ସେ ତାର ମାନସିକତାକୁ ଏଇ ପ୍ରକାରରେ ପ୍ରଦର୍ଶନ କରିବାଟା ମୁଁ ଭାବୁଛି ଠିକ୍ ହେଲା, ହେବା ଉଚିତ ବି। ବହୁତ ଲୋକ ବି ୟାକୁ ଏଥିରୁ ପ୍ରେରଣା ନେବା ଉଚିତ। ଆଉ କ'ଣ?
ଶୁଭ୍ରାଂଶୁ ବାବୁ, ଆପଣଙ୍କ ଶେଷ ପ୍ରଶ୍ନ ରହିବ ଯେ ଆପଣ ଦେଖିଥିବେ, ଆପଣ ବି ରାଜଧାନୀ ବାସିନ୍ଦା, ରାଜଧାନୀରେ ଅନେକ ବରଯାତ୍ରୀ ଆପଣ ନିଜେ ଦେଖିଥିବେ, ଲୋକେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଲାଇଟ୍, ଡିଜେ, ବାଣ, ରୋଷଣୀ କେତେ କ'ଣ କରୁଛନ୍ତି, ବହୁତ ଖର୍ଚ୍ଚ କରୁଛନ୍ତି। ତ ସେ ବାହାଘର ଆଉ ଆପଣଙ୍କ ବାହାଘର ଭିତରେ ତଫାତ୍ କ'ଣ ଦେଖୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ତଫାତ୍ ଦେଖନ୍ତୁ, ସମସ୍ତଙ୍କୁ ଏଇଭଳିଆ ହେବା ଦରକାର, ପରିବେଶ ବିଷୟରେ ଚିନ୍ତା କରିବା ଦରକାର, ଏଭଳି ଦର ବୃଦ୍ଧି ଯେଉଁ ଘଟୁଛି ତା ପାଇଁ ବି ପ୍ରତିବାଦ କରିବା ଦରକାର। ନିଶ୍ଚିତ ଭାବରେ ମୁଁ କହିବି ସମସ୍ତଙ୍କୁ, ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ କରିକି ସବୁ ଜିନିଷ ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଏଭଳି କୌଣସି ପଦକ୍ଷେପ ନେବା, ଯାହାଫଳରେ ଗୋଟେ ସମାଜ ପାଇଁ ଆପଣ ପ୍ରେରଣା ସାଜିପାରିବେ।
ଶୁଣୁଥିଲେ ଯେ ଶୁଭ୍ରାଂଶୁ ସାମଲ ନବବିବାହିତ, ତାଙ୍କର ଯେଉଁ ବରଯାତ୍ରୀରେ ଯେଉଁ ମେସେଜ ରହିଥିଲା, ଯେଉଁ ସମାଜ ପ୍ରତି ଗୋଟେ ବାର୍ତ୍ତା ରହିଥିଲା ଯେ ଯିଏ ଯେତେବେଳେ ଯେଉଁଠି ବି ବାହା ହେଉଛନ୍ତି, ସେମାନେ ପ୍ରଥମେ ପରିବେଶକୁ ଲକ୍ଷ୍ୟ ରଖନ୍ତୁ ଏବଂ ସେମାନେ ପରିବାର ସମାଜକୁ ଲକ୍ଷ୍ୟ ରଖି ବିବାହ ହୁଅନ୍ତୁ, ଯାହା ସମାଜ ପାଇଁ ମଙ୍ଗଳ ହୋଇପାରିବ।